ସରୋଜିନୀ ବିଶ୍ୱାଳ। ଏଠି ଆମ ଏଇ ନଦୀରେ କିନି କୁମ୍ଭୀର ଦେଖିଲୁଣି କେତେଥର, ପ୍ରାୟ ଦେଖୁଛୁ 2ଟା ଠାରୁ 3ଟା 4ଟା ପର୍ଯ୍ୟନ୍ତ ପ୍ରାୟ ସମୟରେ କୁମ୍ଭୀର ଦେଖୁଛୁ। କୁମ୍ଭୀର 3ଟା କୁମ୍ଭୀର ଦେଖିଛୁ। ଦେଖୁଛୁ ଯଦି ଗୋଟେ ଗୋଟେ ଏତେ ଏତେ ବଡ଼, ଏତେ ବଡ଼।
କେତେ କେତେ ବଡ଼ ସାଇଜ୍ ସବୁ?
ଆଉ ସିଏ ଆମେ ଭାରି ଅସୁବିଧା ଭୋଗ କରୁଛୁ। ନଈକି ଗାଧୋଇ ପାଧୋଇ ଯିବା, ସବୁ ବାସନକୁସନ ମଜାମଜି ଭଲ ମନ୍ଦ କରିବା ପାଇଁ ପିଲା ଛୁଆ ଗାଧୋଇ ଯାଉଛନ୍ତି, ସେମାନେ ବି ଅସୁବିଧା ଭୋଗ କରୁଛନ୍ତି। ଆମେ ଟିକେ ସତର୍କ ରହିକି ଏଇସବୁ କାମ କରୁଛୁ। ଆଉ ବନ ବିଭାଗକୁ ବି ଜଣେଇଲୁ, ସେମାନେ ଏପର୍ଯ୍ୟନ୍ତ କିଛି ଇଏ ନେଲେନି। ଆଉ ଆପଣମାନଙ୍କୁ ପୁଣି ଆଜି ଆସିକି ଆଉ ବନ ବିଭାଗ କହିଲୁ, ସେମାନେ ବୁଝିଲେନି, ଶୁଣିଲେନି ଆମ କଥା।
ଏ ଯୋଉ ଗୋଟେ ପୋକ।
ଆମ ପିଲାମାନଙ୍କୁ କହିକି ଆମେ ଗୋଟେ ପଟିରେ ସାଧା ପେପରରେ ଲେଖିକି ବୋର୍ଡ଼ ମାରିଦେଇଛୁ। ପିଲାମାନେ ସେଠି ହୁସିଆରି ହେଇକି ସାବଧାନ ହେଇକି କୁମ୍ଭୀର ପ୍ରତି ସାବଧାନ।
କୁମ୍ଭୀର ପ୍ରତି କଣ ଲେଖିକି ମାରିଛନ୍ତି ଆପଣ?
ଚାହୁଁଛୁ ଯେ କୁମ୍ଭୀରକୁ ଧରି ନେଇଗଲେ ଆମେ ଟିକେ ସୁରକ୍ଷିତରେ ରହିବୁ। ଆଉ
ଛନ୍ଦାମୁଣ୍ଡ ଘର। କୁମ୍ଭୀର କେତେ ବହୁତ ଥର ଆମେ ଦେଖିଲୁଣି, ଦୀର୍ଘ 3 ମାସରୁ 4 ମାସ ହେବ ଦେଖୁଛୁ। ଏବେ ରିସେଣ୍ଟଲି ମୋର ସ୍ତ୍ରୀ ନଈକି ଯାଇଥିଲା ଗାଧେଇ, ଗୋଟେ କୁମ୍ଭୀର ଉଠିଲା, ଇଏ ଦୌଡ଼ିକି ଆସି ପଳେଇ ଆସିଲା ବେଳେ ସେ କୁମ୍ଭୀରଟି କୂଳକୁ ମାଡ଼ି ଆସିଲା, କିନ୍ତୁ ଇଏ ପଡ଼ିକି ତାର ଗୋଡ଼ ହାତ ଛିଣ୍ଡି ଛାଣ୍ଡି ଗଲା।
ହୁଁ। ଆଜ୍ଞା।
ଏଇଭଳି ହେଉଛି ଅସୁବିଧା ଆମକୁ। ଆମ୍ଭେମାନେ ବି ନଈକି ଯିବା ବେଳକୁ ଗାଧୁଆ ପାଧୁଆ ଆମର ସବୁ ନଈରେ। ନଈ ଗଲାବେଳକୁ ଆମକୁ ଜଣକୁ ନେଇକି ଯିବାକୁ କି 2 ଜଣ ଯାଇକି ବସିଲେ ଆଉ ଜଣେ ଗାଧେଇବ, ଏଭଳିଆ ହେଉଛି। ନଈରୁ ପାଣି କଂସାକୁରି ମଜାମଜି କତୁରୁ ସବୁ ଆମର ନଈରେ ହୁଏ। ଥର ଖବର ଦେଲୁ, ମୋ ପୁଅ 2-3 ଥର ଫୋନ୍ କଲାଣି, ବନ ବିଭାଗ କହୁଛନ୍ତି ହେଇ ଯିବେ, ହେଇ ନାହାନ୍ତି, ଆମ ଷ୍ଟାଫ୍ ନାହାନ୍ତି, ଯାଇଛନ୍ତି ଟୁରିଷ୍ଟରେ, ଆସିଲେ ଯିବେ, ଏମିତି କହୁଛନ୍ତି, ଆସୁନାହାନ୍ତି। ଏଭଳି କହୁଛନ୍ତି, ଆସୁନାହାନ୍ତି। କିମ୍ବା କୁମ୍ଭୀରକୁ ଯଦି ନେଇଯାଆନ୍ତେ ଏଠୁ, ଆମେ ଟିକେ ସୁରକ୍ଷିତରେ ରୁହନ୍ତୁ। ନଈରେ ଗାଧୁଆ ପାଧୁଆ କିମ୍ବା ଆମର ଯେଉଁଭଳିଆ ଆଗରୁ କଂସାକୁରି ମଜାମଜି ଏସବୁ ହୁଅନ୍ତା ଭଲରେ, ଡରିକି ରହୁଛନ୍ତି ସବୁ।
ସରୋଜିନୀ ବିଶ୍ୱାଳ। ଏଠି ଆମ ଏଇ ନଦୀରେ କିନି କୁମ୍ଭୀର ଦେଖିଲୁଣି କେତେଥର, ପ୍ରାୟ ଦେଖୁଛୁ 2ଟା ଠାରୁ 3ଟା 4ଟା ପର୍ଯ୍ୟନ୍ତ ପ୍ରାୟ ସମୟରେ କୁମ୍ଭୀର ଦେଖୁଛୁ। କୁମ୍ଭୀର 3ଟା କୁମ୍ଭୀର ଦେଖିଛୁ। ଦେଖୁଛୁ ଯଦି ଗୋଟେ ଗୋଟେ ଏତେ ଏତେ ବଡ଼, ଏତେ ବଡ଼।
କେତେ କେତେ ବଡ଼ ସାଇଜ୍ ସବୁ?
ଆଉ ସିଏ ଆମେ ଭାରି ଅସୁବିଧା ଭୋଗ କରୁଛୁ। ନଈକି ଗାଧୋଇ ପାଧୋଇ ଯିବା, ସବୁ ବାସନକୁସନ ମଜାମଜି ଭଲ ମନ୍ଦ କରିବା ପାଇଁ ପିଲା ଛୁଆ ଗାଧୋଇ ଯାଉଛନ୍ତି, ସେମାନେ ବି ଅସୁବିଧା ଭୋଗ କରୁଛନ୍ତି। ଆମେ ଟିକେ ସତର୍କ ରହିକି ଏଇସବୁ କାମ କରୁଛୁ। ଆଉ ବନ ବିଭାଗକୁ ବି ଜଣେଇଲୁ, ସେମାନେ ଏପର୍ଯ୍ୟନ୍ତ କିଛି ଇଏ ନେଲେନି। ଆଉ ଆପଣମାନଙ୍କୁ ପୁଣି ଆଜି ଆସିକି ଆଉ ବନ ବିଭାଗ କହିଲୁ, ସେମାନେ ବୁଝିଲେନି, ଶୁଣିଲେନି ଆମ କଥା।
ଏ ଯୋଉ ଗୋଟେ ପୋକ।
ଆମ ପିଲାମାନଙ୍କୁ କହିକି ଆମେ ଗୋଟେ ପଟିରେ ସାଧା ପେପରରେ ଲେଖିକି ବୋର୍ଡ଼ ମାରିଦେଇଛୁ। ପିଲାମାନେ ସେଠି ହୁସିଆରି ହେଇକି ସାବଧାନ ହେଇକି କୁମ୍ଭୀର ପ୍ରତି ସାବଧାନ।
କୁମ୍ଭୀର ପ୍ରତି କଣ ଲେଖିକି ମାରିଛନ୍ତି ଆପଣ?
ଚାହୁଁଛୁ ଯେ କୁମ୍ଭୀରକୁ ଧରି ନେଇଗଲେ ଆମେ ଟିକେ ସୁରକ୍ଷିତରେ ରହିବୁ। ଆଉ।
ଛନ୍ଦାମୁଣ୍ଡ ଘର। କୁମ୍ଭୀର କେତେ ବହୁତ ଥର ଆମେ ଦେଖିଲୁଣି, ଦୀର୍ଘ 3 ମାସରୁ 4 ମାସ ହେବ ଦେଖୁଛୁ। ଏବେ ରିସେଣ୍ଟଲି ମୋର ସ୍ତ୍ରୀ ନଈକି ଯାଇଥିଲା ଗାଧେଇ, ଗୋଟେ କୁମ୍ଭୀର ଉଠିଲା, ଇଏ ଦୌଡ଼ିକି ଆସି ପଳେଇ ଆସିଲା ବେଳେ ସେ କୁମ୍ଭୀରଟି କୂଳକୁ ମାଡ଼ି ଆସିଲା, କିନ୍ତୁ ଇଏ ପଡ଼ିକି ତାର ଗୋଡ଼ ହାତ ଛିଣ୍ଡି ଛାଣ୍ଡି ଗଲା।
ହୁଁ। ଆଜ୍ଞା।
ଏଇଭଳି ହେଉଛି ଅସୁବିଧା ଆମକୁ। ଆମ୍ଭେମାନେ ବି ନଈକି ଯିବା ବେଳକୁ ଗାଧୁଆ ପାଧୁଆ ଆମର ସବୁ ନଈରେ। ନଈ ଗଲାବେଳକୁ ଆମକୁ ଜଣକୁ ନେଇକି ଯିବାକୁ କି 2 ଜଣ ଯାଇକି ବସିଲେ ଆଉ ଜଣେ ଗାଧେଇବ, ଏଭଳିଆ ହେଉଛି। ନଈରୁ ପାଣି କଂସାକୁରି ମଜାମଜି କତୁରୁ ସବୁ ଆମର ନଈରେ ହୁଏ। ଥର ଖବର ଦେଲୁ, ମୋ ପୁଅ 2-3 ଥର ଫୋନ୍ କଲାଣି, ବନ ବିଭାଗ କହୁଛନ୍ତି ହେଇ ଯିବେ, ହେଇ ନାହାନ୍ତି, ଆମ ଷ୍ଟାଫ୍ ନାହାନ୍ତି, ଯାଇଛନ୍ତି ଟୁରିଷ୍ଟରେ, ଆସିଲେ ଯିବେ, ଏମିତି କହୁଛନ୍ତି, ଆସୁନାହାନ୍ତି। ଏଭଳି କହୁଛନ୍ତି, ଆସୁନାହାନ୍ତି। କିମ୍ବା କୁମ୍ଭୀରକୁ ଯଦି ନେଇଯାଆନ୍ତେ ଏଠୁ, ଆମେ ଟିକେ ସୁରକ୍ଷିତରେ ରୁହନ୍ତୁ। ନଈରେ ଗାଧୁଆ ପାଧୁଆ କିମ୍ବା ଆମର ଯେଉଁଭଳିଆ ଆଗରୁ କଂସାକୁରି ମଜାମଜି ଏସବୁ ହୁଅନ୍ତା ଭଲରେ, ଡରିକି ରହୁଛନ୍ତି ସବୁ।